ଖେଳାଯିବ ସୁପର-୪ ରାଉଣ୍ଡର ଶେଷ ମ୍ୟାଚ୍। ଅପରାହ୍ଣରେ ଭାରତ ଓ ବାଂଲାଦେଶ ମଧ୍ୟରେ ହେବ ମୁକାବିଲା। ବାଂଲାଦେଶ ଏସିଆ କପ୍ ଟାଇଟଲ ଲଢେଇରୁ ବାଦ୍ ପଡ଼ିଥିବା ବେଳେ ଆଜିର ମ୍ୟାଚରେ ଗୁରୁତ୍ବ କମ୍ ରହିଛି। ଆଗକୁ ବିଶ୍ୱକପ୍ ରହିଥିବାରୁ ଉଭୟ ଦଳକୁ ଏହି ମ୍ୟାଚରେ ପରୀକ୍ଷାନିରୀକ୍ଷା କରିବା ସହ ବେଞ୍ଚରେ ବସିଥିବା କିଛି ଖେଳାଳିଙ୍କୁ ସୁଯୋଗ ମିଳିବ। ଦ୍ବିତୀୟ ଦଳ ଭାବେ ଶ୍ରୀଲଙ୍କା ପାକିସ୍ତାନକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ସେପ୍ଟେମ୍ବର ୧୭ ସୁପର ସଣ୍ଡେରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଏସିଆ କପ୍ ଫାଇନାଲ ମ୍ୟାଚ୍।